ହଁ ବା, ବଢିଆ। ଚାଲ।
ବେଢ଼ ସାନ ମାଧପୁର ଗାଁରେ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ, ଦେଖିବା ପାଇଁ ଲୋକଙ୍କର ଭିଡ଼। ଖଲିକୋଟ ବ୍ଲକ ଅନ୍ତର୍ଗତ ବିଏନପୁର ପଞ୍ଚାୟତ ବେଢ଼ ସାନ ମାଧପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଶନିବାର ସକାଳ 5ଟା ସମୟରେ ଏକ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାର ଚେହେରା ଭୟଙ୍କର ଦେଖାଯାଉଛି।
ମିଟୁ ମହାପାତ୍ର, ବେଢ଼ ସାନମାଧପୁର। 5ଟା ବେଳକୁ ଗାଈ ଜନ୍ମ ହେଇପାରିଲାନି। ଡକ୍ଟର ଡକେଇଲୁ, ତାକୁ ଇଞ୍ଜେକ୍ସନ୍ ଦେଇକି ତାକୁ ଭିଡ଼ି କାଢ଼ା ହେଲା। ତାପରେ ଏମିତି ତ ହେଇଛି ଆଜ୍ଞା। ଏଇ ମୁହଁ, ଦାନ୍ତ ସବୁ ନାହିଁ, ନାକ ଏସବୁ ନାହିଁ, ଏମିତି ହେଇକିରି ଅଛି। ଆଉ ଡକ୍ଟର କହିଲେ ଯଦି କ୍ଷୀର ଖାଇଲା ତ ବଞ୍ଚିଲା, ନହେଲେ ଇଏ ମରିଯିବ, କାରଣ ଆଖି ଦଉନି, ନାକ ନାହିଁ, ଆଉ ପାଟି ବାଟେ ଯାହା ପବନ ଯାଉଛି, ଡକ୍ଟର ଏମିତି କହିଲେ ଆଜ୍ଞା। ମୁଁ ଏବେ କ୍ଷୀର ଦୁଇଁକିରି ଦେଇଥିଲି, ଆଉ ଏବେ ଦେବି, କ'ଣ ହେଉଛି ଆଉ ଦେଖ ଆଗକୁ। ଆଉ ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ତାପରେ ଏମିତି ହେଇକିରି ଅଛି ଆଜ୍ଞା। ମୋ ଜୀବନରେ ବି ମୁଁ ଦେଖିନି, କେତେ ଗାଈ ଗୋରୁ ରଖିଥିଲି, ଆଉ ଏଥର ଏମିତି ହେଇଛି ଆଉ।
ଲଳିତ ମୋହନ ନାଥ। ଯେ ଏଇଠି ଧରିନିଅ ଆମକୁ 60 ବର୍ଷ ହେଇଗଲା। ଏମିତିଆ ସମୟରେ କୌଣସି ଗାଈର ଛୁଆ ଏ ଅବସ୍ଥାରେ ଜନ୍ମ ହେଇନାହାନ୍ତି। ଯେହେତୁ ତାର ମୂଷା ପାଟିଆ ଯାହାକୁ କୁହାଯାଏ, ଉପର ତାର ଥୁମଣା ଅତି କ୍ଷୁଦ୍ର ହେଇଛି ଆଉ ତଳ ଥୁମଣା ଟିକିଏ ତାଠୁ ବଡ଼ ଦେଖାଯାଉଛି। କିନ୍ତୁ ଆଖି ଦୁଇଟା ତାର ଆସୁରିକ ପରି, ଅସୁରମାନେ ଯେମିତି ଆଖି ତରାଟିଲେ ବହୁତ କିଛି ମୋଟା ମୋଟା ଦେଖାଯିବ, ବଡ଼ ବଡ଼ ଦେଖାଯିବ, ସେମିତି ଦେଖିବାକୁ ଭୟଙ୍କର। ପୁଣି ତାର ଆଖି ହେଉଛି ଲାଲ ବର୍ଣ୍ଣ। ଆଉ ବଞ୍ଚିବ କି ରହିବ କି ବଞ୍ଚିବ କି ଯିବ କି, ସେମିତି କିଛି ସମ୍ଭବ ନାହିଁ, ଜଣାପଡ଼ୁନି। କିନ୍ତୁ ଏଗୁଡ଼ାକ ଦେଖିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତାକୁ ଅଦ୍ଭୁତ ଜୀବ ବୋଲି ଧରାଯାଏ ତାକୁ। ଆଉ କିନ୍ତୁ ଗାଈ ତ ଗୋମାତା ସିଏ, ତେଣୁକରି ତାକୁ ଅନ୍ୟ ଜୀବ ବୋଲି ଆମେ ସ୍ୱୀକାର କରିପାରିବା ନାହିଁ। ଯେହେତୁ ଗାଈ ଗର୍ଭରୁ ଏମିତିକା କେମିତି ଜନ୍ମ ହେଲା, ଏ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ଲୋକ ଗହଳି ହେଇଛନ୍ତି, କାହିଁକି କ'ଣ ହେଲା ଏସବୁ ଦେଖିବା ପାଇଁ ବୋଲି, କେମିତିକାର ଜନ୍ତୁ ସିଏ, ଏମିତି ଆମର ଏରିଆ ଭିତରେ ହେଇନି କିମ୍ବା ଆମେ ଦେଖିବାକୁ ପାଇନଥିଲେ।
ଚେହେରାଟି ମଣିଷ ଆକୃତି ହୋଇଥିବା ବେଳେ ଚେହେରାଟିକୁ ଦେଖିଲେ ଭୟ ଲାଗୁଛି। ଏହି ଖବର ପ୍ରଚାରିତ ହେବା ପରେ ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।